ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାଂସଦ ଓ ବିଧାୟକଙ୍କୁ ଅଯୋଗ୍ୟ କରିବା ଘୋଷଣା ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏ ସମ୍ପର୍କରେ ଏକ ନିରପେକ୍ଷ ଏବଂ ସ୍ଥାୟୀ ସମିତି ନିଷ୍ପତ୍ତି ନେବା ଠିକ୍ ହେବ। ଏକଥା ଅନ୍ୟ କେହି ନୁହେଁ, କହିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏହି ପ୍ରସ୍ତାବ ସମ୍ପର୍କରେ ବିଚାର କରିବା ନେଇ କୋର୍ଟ ସଂସଦକୁ ଅନୁରୋଧ ମଧ୍ୟ କରିଛନ୍ତି। ବିଚାରପତି ନରିମାନଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ଏକ ତିନିଜଣିଆ ଖଣ୍ଡପୀଠ ଏ ସମ୍ପର୍କରେ ମତ ରଖିଛନ୍ତି। ଖଣ୍ଡପୀଠ କହିଛନ୍ତି, ସାଂସଦ ବା ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ ନିଷ୍ପତ୍ତି ନେବା ନେଇ ବାଚସ୍ପତିଙ୍କ ଏକାଧିକାର ଉପରେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ବାଚସ୍ପତି ନିଜେ ଗୋଟିଏ ରାଜନୈତିକ ଦଳର ସଦସ୍ୟ ହୋଇଥିବାରୁ ସେ ଅନ୍ୟ ସଦସ୍ୟମାନଙ୍କ ଅଯୋଗ୍ୟତା ନେଇ କିଭଳି ନିରପେକ୍ଷ ନିଷ୍ପତ୍ତି ନେଇପାରିବେ? ନିକଟରେ ସୁପ୍ରିମକୋର୍ଟକୁ ଆସିଥିବା କେତେକ ମାମଲାର ଉଦାହରଣ ଦେଇ କୋର୍ଟ କହିଛନ୍ତି, ବାଚସ୍ପତିଙ୍କ ନିରପେକ୍ଷତା ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ତା ସହିତ ଅଯୋଗ୍ୟ ଘୋଷଣା ପରେ ସାଂସଦ ଏବଂ ବିଧାୟକମାନେ ଗୋଟିଏ ଦିନ ବି ପଦରେ ରହିବା ଅନୁଚିତ। ମଣିପୁରର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଟି ଶ୍ୟାମକୁମାରଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ଏକ ମାମଲାର ବିଚାର କରି କୋର୍ଟ ଏହା କହିଛନ୍ତି। କଂଗ୍ରେସ ଟିକେଟରେ ଜିତିଥିଲେ ବି ଶ୍ୟାମକୁମାର ବିଜେପି ସରକାରରେ ଯୋଗ ଦେଇଥିଲେ। ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି କଂଗ୍ରେସ ବାଚସ୍ପତି ନିକଟରେ ଦାବି କରିଥିଲା, କିନ୍ତୁ ବାଚସ୍ପତି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସମୟ ଗଡ଼ାଇ ଚାଲିଥିଲେ। ସମଲେଶ୍ୱରୀ ମନ୍ଦିର ଯିବ ବିଶେଷଜ୍ଞ ଟିମ୍। ଏଠାରେ ପର୍ଯ୍ୟଟନର ବିକାଶ ନେଇ ପଦକ୍ଷେପ ନେବେ ରାଜ୍ୟ ସରକାର। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ଜିଲ୍ଲାବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମନ୍ଦିରର ବିକାଶ ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯିବ। ଏହି ଟିମ୍ ମନ୍ଦିର ସୁରକ୍ଷା ନେଇ ପଦକ୍ଷେପ ନେବା ସହିତ ଏହାର ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେବ। ଏହି ଟିମ୍ ସମୀକ୍ଷା କରି ବିକାଶର ପ୍ରସ୍ତାବ ଏବଂ ଅଟକଳ ରିପୋର୍ଟ ଦେବ। ଏହାପରେ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ବରଗଡ଼ରେ ଟୁକୁର୍ଲାଠାରେ ନୂତନ ଜିଲ୍ଲା ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇ ମେଗା ପ୍ରକଳ୍ପ ସହିତ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସେହିପରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁକୁଲା ଗାଁର 25 ଏକର ଜମିରେ ନିର୍ମାଣ କରାଯାଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ଅଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅଷ୍ଟ୍ରେଲିଆରେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଗୋଟିଏ ପଟେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବାଞ୍ଚଳରେ ତାଣ୍ଡବ ଚଳାଇଛି ନିଆଁ, ଅନ୍ୟପଟେ ଧୂଳିଝଡ଼ ଏବଂ କୁଆପଥର ବର୍ଷା ଆଣିଦେଇଛି ନୂଆ ବିପର୍ଯ୍ୟୟ। ଅଷ୍ଟ୍ରେଲିଆର ପୂର୍ବତଟ ଅଞ୍ଚଳରେ ଧୂଳିଝଡ଼ ସହିତ କୁଆପଥର ବର୍ଷା ହୋଇଛି। ରାଜଧାନୀ କାନବେରା ଅଞ୍ଚଳରେ ସୋମବାର ଭୀଷଣ ଧୂଳିଝଡ଼ ହୋଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୂଳିଝଡ଼ରେ ବହୁ ଘରର ଛାତ ଉଡ଼ିଯିବା ସହିତ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବ୍ଲୁ ମାଉଣ୍ଟେନ୍ସରେ ବୁଲୁଥିବା ବେଳେ ଦୁଇ ପର୍ଯ୍ୟଟକ ଧୂଳିଝଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ସୁରତର ପୁନା କୁମ୍ଭାରିଆ ରୋଡ ଅଞ୍ଚଳରେ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଛି। ରଘୁବୀର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭା ପାଇଁ 57ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭାରେ ନିୟୋଜିତ ଅଛନ୍ତି 200ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଆଜି ଭୋରୁ ଲାଗିଛି ଏହି ନିଆଁ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତି ମଧ୍ୟ ଜଣାପଡ଼ିନାହିଁ। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ଗଣପତି ବାପାଙ୍କୁ ସୁନା ଦାନ। ଜଣେ ଶ୍ରଦ୍ଧାଳୁ 35 କିଲୋ ଓଜନର ସୁନା ଦାନ କରିଛନ୍ତି। ଏହାର ମୂଲ୍ୟ ପାଖାପାଖି 14 କୋଟି ଟଙ୍କା ହେବ। ଦିଲ୍ଲୀର ଜଣେ ଭକ୍ତ ଏହି ସୁନା ଦାନ କରିଥିବା ଜଣାପଡ଼ିଛି। ଏହି ସୁନାକୁ ଗଣପତିଙ୍କ ମୂର୍ତ୍ତି, ଛତା ଏବଂ କବାଟରେ ବ୍ୟବହାର କରାଯାଇଛି। ସିଦ୍ଧି ବିନାୟକ ମନ୍ଦିର ଟ୍ରଷ୍ଟିଙ୍କ କହିବା କଥା, 15 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଥିଲା। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ଏବଂ ଗଣପତିଙ୍କ ଛତାରେ ଏହି ଦାନ ସୁନାକୁ ବ୍ୟବହାର କରାଯାଇଛି। ଏବେ ଶ୍ରଦ୍ଧାଳୁ ମନ୍ଦିରରେ ସୁନାର ଚମକ ଦେଖିବେ। 2017 ମସିହାରେ ମନ୍ଦିରକୁ 320 କୋଟି ଟଙ୍କାର ଦାନ ମିଳିଥିଲା। ସେହିବର୍ଷ ଗତବର୍ଷ 410 କୋଟି ଟଙ୍କାର ଦାନ ମିଳିଥିଲା ସିଦ୍ଧି ବିନାୟକ ମନ୍ଦିରକୁ। ସେହି ଦାନ ଅର୍ଥକୁ ଗରିବ ଏବଂ ଅସହାୟମାନଙ୍କ ସେବାରେ ଖର୍ଚ୍ଚ କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଜି ଭାରତ ଜାପାନ ମୁକାବିଲା ହେଉଛି। ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଛି ଭାରତ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ 2 ପଏଣ୍ଟ ପାଇଥିବା ବେଳେ ଜାପାନ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଅଧାରୁ ବାତିଲ ହେବାରୁ ଉଭୟ ଟିମ୍ 1 ପଏଣ୍ଟ ଲେଖାଏଁ ପାଇଥିଲେ। ପ୍ରଥମ ମ୍ୟାଚ୍ରେ ଜୁନିୟର ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 90 ରନ୍ରେ ପରାସ୍ତ କରିଥିଲା। ଦଳ ପକ୍ଷରୁ ଟପ୍ ଅର୍ଡରରେ ଯଶସ୍ୱୀ ଜୟସୱାଲ, ଅଧିନାୟକ ପ୍ରିୟମ ଗର୍ଗ ଏବଂ ଧ୍ରୁବ ଜୁରେଲ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଆକାଶ ସିଂ, ସିଦ୍ଧେଶ ବୀର ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। କଟକ ଟାଙ୍ଗୀ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଥିବା ରଣଜୀ ମ୍ୟାଚ୍ରେ ଜାମ୍ମୁ ଓ କାଶ୍ମୀର ଆଗରେ 204 ରନ୍ର ଟାର୍ଗେଟ୍ ରଖିଛି ଓଡ଼ିଶା। ଆଜି ତୃତୀୟ ଦିନରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି ଜାମ୍ମୁ ଓ କାଶ୍ମୀର। ଟି ବ୍ରେକ୍ ସୁଦ୍ଧା ଜାମ୍ମୁ ଓ କାଶ୍ମୀର 3 ୱିକେଟ୍ ହରାଇ କରିଛି 126 ରନ୍। ଓଡ଼ିଶା ପକ୍ଷରୁ ରାଜେଶ ମହାନ୍ତି, ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଦେବବ୍ରତ ପ୍ରଧାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଦ୍ୱିତୀୟ ଇନିଂସରେ ଓଡ଼ିଶା 166 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓଡ଼ିଶା ପକ୍ଷରୁ ଶାନ୍ତନୁ ମିଶ୍ର ଏବଂ ଅନୁରାଗ ଷଡ଼ଙ୍ଗୀ 26 ରନ୍ ଲେଖାଏଁ କରିଥିବା ବେଳେ ଦେବାଶିଷ ସାମନ୍ତରାୟ 23 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଇନିଂସରେ ଦଳ 37 ରନ୍ରେ ଆଗୁଆ ରହିଥିଲା। ଗତକାଲି ମ୍ୟାଚ୍ର ଦ୍ୱିତୀୟ ଦିନରେ 14ଟି ୱିକେଟ୍ର ପତନ ହୋଇଥିଲା। ଜାମ୍ମୁ ଓ କାଶ୍ମୀରର ପ୍ରଥମ ଇନିଂସ 124 ରନ୍ରେ ଶେଷ ହୋଇଥିଲା। ଓଡ଼ିଶା ପ୍ରଥମ ଇନିଂସରେ 161 ରନ୍ ସଂଗ୍ରହ କରିଥିଲା। ଭାରତର ଅଭିବୃଦ୍ଧି ହାରକୁ ପୁଣି କମାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 4.9% ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଏଫ୍। 2021ରେ ଏହା 5.8 ଏବଂ 2022ରେ 6.5% ରହିବା ନେଇ ଆକଳନ କରିଛି ଆଇଏମ୍ଏଫ୍। ଆମେରିକା ଚୀନ୍ ବାଣିଜ୍ୟ କାରବାରରେ ବଢ଼ୁଥିବା ଉତ୍ତେଜନାକୁ ବ୍ୟାଙ୍କ ମୁଖ୍ୟ କାରଣ ବୋଲି ଦର୍ଶାଇଛି। ଭାରତର ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ସାରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି କହିଛି ଆଇଏମ୍ଏଫ୍। 2020ରେ ବିଶ୍ୱର ଅଭିବୃଦ୍ଧି ହାର 3.3% ରହିବ। 2021ରେ ଏହା 3.4 ପ୍ରତିଶତରେ ରହିବା ନେଇ ଅନୁମାନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଭାରତରେ ଅଭିବୃଦ୍ଧି ହାର ହ୍ରାସ ଏହାର ମୁଖ୍ୟ କାରଣ ବୋଲି ବ୍ୟାଙ୍କ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ତେବେ ଚୀନର ଅଭିବୃଦ୍ଧି ହାର 2020ରେ 6% ରହିବ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ତୁଷାରପାତ ହୋଇଛି। ଜବାହର ସୁଡ଼ଙ୍ଗ ନିକଟରେ ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ରାସ୍ତା ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ବରଫ ସଫା କାମ ଜାରି ରହିଛି। କିପରି ଖୁବ୍ ଶୀଘ୍ର ରାସ୍ତାରୁ ବରଫ ସଫା କରାଯାଇପାରିବ, ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦେଇଛି ପ୍ରଶାସନ। କିନ୍ତୁ ଏବେ ବି ଜାରି ରହିଛି ତୁଷାରପାତ। ସେପଟେ ହିମାଚଳ ପ୍ରଦେଶର ସିମଲାରେ ଜାରି ରହିଛି ତୁଷାରପାତ। ତୁଷାରପାତର ମଜା ନେବାକୁ ଏଠାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସକାଳୁ ସକାଳୁ ରାସ୍ତାରେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ତୁଷାରପାତ ଯୋଗୁଁ ବିଭିନ୍ନ ରାସ୍ତାରେ ଜମି ରହିଛି ବରଫ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭାରତ ନେପାଳ ଦ୍ୱିତୀୟ ଆଇସିପି ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ବିରାଟନଗର ଚେକପୋଷ୍ଟର ଉଦ୍ଘାଟନ ଦୁଇ ଦେଶର ପ୍ରଧାନମନ୍ତ୍ରୀ କରିଛନ୍ତି। ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଉପସ୍ଥିତ ଥିଲେ। ଏହି ଅବସରରେ ଭୂମିକମ୍ପ ପରେ ନେପାଳରେ ଘର ନିର୍ମାଣ ନେଇ ଭାରତ ଦେଇଥିବା ସହାୟତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହିତ ବିକାଶ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁମ୍ବାଇରୁ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ମୁମ୍ବାଇ ପୋଲିସର ସୋସିଆଲ ୱିଙ୍ଗ ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ଖୁଲାସା କରିଛି। ଏକ 3 ଷ୍ଟାର ହୋଟେଲରୁ 3 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ 2 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶର ନୋଇଡାରେ ଜଣେ ପୋଲିସ କର୍ମଚାରୀଙ୍କ ଚୋରି। ଗହଣା ଦୋକାନ ନୁହେଁ କିମ୍ବା ଟଙ୍କା ନୁହେଁ, ଯବାନ ଜଣକ ଏକ ଡାଏରୀ ଫାର୍ମରୁ କ୍ଷୀର ପ୍ୟାକେଟ୍ ଚୋରି କରୁଥିବା ସିସିଟିଭିରେ କଏଦ ହୋଇଛି। ପିସିଆର୍ ପୋଲିସର ଜଣେ ଯବାନ ଏଭଳି କାମ କରିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଗୁଜରାଟର ନବସାରୀରେ ପୁଣି ଉଡ଼ିଲା ଟଙ୍କା। ଏକ ଭଜନ ସନ୍ଧ୍ୟାରେ ଟଙ୍କା ବର୍ଷା ହୋଇଥିବା ଦେଖିବାକୁ ମିଳିଛି। କଳାକାରଙ୍କ ଭଜନ ପରିବେଷଣରେ ବେଶ୍ ଖୁସି ହୋଇ ଲୋକମାନେ ଟଙ୍କା ବର୍ଷା କରିଥିଲେ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ବରଫଗାର କିଛି କାଶ୍ମୀର ଯୁବକ ବରଫରେ ଏହି କାରର କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାକୁ ଦେଖି ଅନେକ ଲୋକ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ଇତିହାସ ରଚିବ ଆନ୍ଧ୍ରପ୍ରଦେଶ। ପୂର୍ବରୁ ଗୋଟିଏ ଗୋଟିଏ ରାଜ୍ୟରେ ଦୁଇ ଦୁଇଟି ରାଜଧାନୀ ଥିଲା। ଏବେ ଆନ୍ଧ୍ରପ୍ରଦେଶର ହେବ ତିନି ତିନୋଟି ରାଜଧାନୀ। ଏ ସମ୍ପର୍କିତ ବିଧେୟକକୁ ବିଧାନସଭାରେ ମଞ୍ଜୁରୀ ମିଳିଛି। ପୂର୍ବରୁ କ୍ୟାବିନେଟ୍ରେ ଏନେଇ ପ୍ରସ୍ତାବ ଗୃହୀତ ହେବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ବିରୋଧୀ ଦଳ ନେତା ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଏହାକୁ ଅନେକ ବିରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନ ଆରମ୍ଭରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଏ ସମ୍ପର୍କିତ ବିଲ୍ ବିଧାନସଭାରେ ଆଗତ ହେବା ସହିତ ଧ୍ୱନି ମତରେ ଗୃହୀତ ହୋଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଥମିବାର ନାଁ ଧରୁନି। ଜେଏନ୍ୟୁରେ ପୁଣି ଘଟିଛି ହିଂସାକାଣ୍ଡ। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ପିଟିଛନ୍ତି ଆଉ କିଛି ଛାତ୍ର। ଗୁରୁତର ଆହତ ଛାତ୍ରଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଛାତ୍ରଙ୍କୁ ପିଟିଥିବା ନେଇ 3 ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ ମଧ୍ୟ କରାଯାଇଛି। ଟଳିଲା ବଡ଼ ଧରଣର ଦୁର୍ଘଟଣା। ବେଙ୍ଗାଲୁରୁ ବିମାନ ବନ୍ଦରରେ ବୋମାକୁ ନିଷ୍କ୍ରିୟ କରାଯାଇଛି। ତେବେ ଯେଭଳି ଭାବରେ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇଥିବା ବଡ଼ ଦୁର୍ଘଟଣା ଘଟିଥାନ୍ତା, ବିମାନ ବନ୍ଦରର ଟିକେଟ୍ କାଉଣ୍ଟର ପାଖରୁ ମିଳିଥିଲା ଗୋଟିଏ ସନ୍ଦିଗ୍ଧ ବ୍ୟାଗ୍। ବିମାନ ବନ୍ଦରରେ ବୋମା ଖବର ଶୁଣି ଆରମ୍ଭ ହୋଇଯାଇଥିଲା ଧାଁ ଧୌଡ଼। ଏହାକୁ ସିଆଇପିଏଫ୍ ନିଜ ହେଫାଜତକୁ ନେଇଥିଲା। ଯାଞ୍ଚ କରିବା ପରେ ତା ଭିତରୁ ବାହାରିଥିଲା ଏକ ବୋମା। ଏହାକୁ ତୁରନ୍ତ ନିଷ୍କ୍ରିୟ କରାଯାଇଛି। ସିସିଟିଭି ଫୁଟେଜରୁ ବୋମା ରଖିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏବେ ତାଙ୍କୁ ଖୋଜୁଛି ପୋଲିସ। ଜମ୍ମୁ କାଶ୍ମୀର ଗସ୍ତରେ ପରିବହନ ଏବଂ ହାଇୱେ ମନ୍ତ୍ରୀ ଜେନେରାଲ ବିକେ ସିଂ ଅଛନ୍ତି। ଗତକାଲି ସେ ଉଧମପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ରାସ୍ତା ଯେକୌଣସି ଅଞ୍ଚଳ ପାଇଁ ନିହାତି ଆବଶ୍ୟକ, ଏହା ବିକାଶର ମାର୍ଗ ବୋଲି କରିଥାଏ। କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ କାଶ୍ମୀରବାସୀଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେମାନେ କିପରି ରହୁଛନ୍ତି, ତାହା ସମସ୍ତେ ଦେଖିବା ଜରୁରୀ ବୋଲି ସେ କହିଛନ୍ତି। ବର୍ତ୍ତମାନ 36 ଜଣିଆ କେନ୍ଦ୍ର ମନ୍ତ୍ରୀଙ୍କ ଟିମ୍ କାଶ୍ମୀର ଗସ୍ତରେ ଅଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଘାଇକୁ ଖସିଲା ଏକ ବରଯାତ୍ରୀ କାର୍। ଏହି ଭୟଙ୍କର ଦୁର୍ଘଟଣାରେ କାର୍ରେ ଥିବା ସମସ୍ତ 5 ବରଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଛି। ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିଛି। କାର ଅବସ୍ଥା ଏପରି ହୋଇଥିଲା ଯେ କାରକୁ କାଟି ସେଥିରୁ ବହୁ କଷ୍ଟରେ ଉଦ୍ଧାର ହୋଇଛି ମୃତଦେହ। ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିହାର ନାଳନ୍ଦାରେ ନିଶାରେ ଚୋର 2 ଜଣ ଲୋକଙ୍କ ହାତ ବାନ୍ଧି ପିଟିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲକ୍ଷ୍ମୀ ବିଗହା ଗାଁରେ ଏଭଳି ଘଟଣା ଘଟିଛି। ଏହି ନିଶାଡିଙ୍କୁ ପିଟୁଥିବା ବ୍ୟକ୍ତି ରାମପୁର ପଞ୍ଚାୟତର ମୁଖିଆ ବୋଲି କୁହାଯାଉଛି। ପୋଲିସ ମାମଲାର ଛାନଭିନ ଜାରି ରଖିଛି। ଯୁକ୍ତ 2 ପ୍ରଥମ ବର୍ଷରେ ପାସ୍ ଫେଲ୍ ନିଷ୍ପତ୍ତିର ପୁନର୍ବିଚାର କରିବେ ସରକାର। ଏହି ଆଶ୍ୱାସନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପିଲାଙ୍କୁ ଫେଲ୍ କରାଇବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଯଦି ସେମାନେ ଏ ବର୍ଷ ପ୍ରସ୍ତୁତ ନାହାନ୍ତି ବୋଲି କହୁଛନ୍ତି, ତାହେଲେ ସରକାର ବିଚାର କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯୁକ୍ତ 2ରେ ପାସ୍ ହାର ବଢ଼ାଇବା ପାଇଁ ପ୍ରଥମ ବର୍ଷରେ ପାସ୍ ପାଇଁ 33% ନମ୍ବର ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାକୁ ନେଇ ବିଜେପି ଏବଂ ରମାଦେବୀ ଭଳି କେତେକ କଲେଜ ବିରୋଧ କରିଥିଲେ। ଏ ବର୍ଷରୁ ଲାଗୁ ନ କରିବା ପାଇଁ ଦାବି କରିଥିଲେ। ଆସନ୍ତା 23ରୁ ପର୍ଯ୍ୟଟନ ମହାସମ୍ମିଳନୀ। ଜାନୁଆରୀ 23 ଏବଂ 24 ତାରିଖରେ ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟନ ମହାସମ୍ମିଳନୀରେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ପୁରୀ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ସମ୍ମିଳନୀ ଅନୁଷ୍ଠିତ ହେବ। ଦେଶରେ ପର୍ଯ୍ୟଟନର ବିକାଶ ନେଇ ସମ୍ମିଳନୀରେ ଆଲୋଚନା କରାଯିବ। ପାରାଦୀପ ଅଠରବାଙ୍କି ସ୍ଥିତ ବାଲି ପ୍ଲଟ୍ରେ ଜାଲରେ ପଡ଼ିଲା ଏକ ବିରଳ ପ୍ରଜାତିର ମାଛ। ଧରାପଡ଼ିଥିବା ମାଛ କାଉ ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ମାଛର ଓଜନ ପ୍ରାୟ 2 କୁଇଣ୍ଟାଲ ହେବ। ଏହାକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଜଣେ ମାଛ ବ୍ୟବସାୟୀ କେଜି 100 ଟଙ୍କା ଦରରେ 20,000 ଟଙ୍କାରେ ବିକ୍ରି କରିଛନ୍ତି। ଆଜି ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥିବା ବେଳେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଧରାପଡ଼ିଥିଲା। ଯାଜପୁର ବର୍ଚଣା ବ୍ଲକକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ। ଗସ୍ତ ସମୟରେ ବିନା ଅନୁମତିରେ ଅନୁପସ୍ଥିତ ଯୋଗୁଁ ବର୍ଚଣା ବିଇଓଙ୍କ ଦରମା ବନ୍ଦ କରିଛନ୍ତି। ଅନ୍ୟ 4 କର୍ମଚାରୀ ମଧ୍ୟ ଗସ୍ତ ସମୟରେ ଅନୁପସ୍ଥିତ ଥିଲେ। ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ବର୍ଚଣା ବାଳିକା ହାଇସ୍କୁଲର 5 ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବାରୁ ସେମାନଙ୍କର ଜାନୁଆରୀ ମାସର ଦରମା ମଧ୍ୟ ବନ୍ଦ କରାଯାଇଛି। ତା ସହିତ ବିଇଓଙ୍କ କାର୍ଯ୍ୟକଳାପ ନେଇ ଡିଓଙ୍କଠାରୁ ରିପୋର୍ଟ ତଲବ କରାଯାଇଛି। ଆଉ ଦିନକ ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ବରପୁତ୍ରଙ୍କ ଜୟନ୍ତୀ ଉପଲକ୍ଷେ କଟକର ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ତଥା ସଂଗ୍ରହାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟକୁ ସୁସଜ୍ଜିତ କରାଯାଇଛି। 23 ତାରିଖରେ ଅତିଥି ଏବଂ ସ୍କୁଲ ପିଲାମାନଙ୍କ ପାଇଁ ନେତାଜୀଙ୍କ ଜୀବନୀ ଏବଂ ସେ ବ୍ୟବହାର କରୁଥିବା ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରାଯିବ।
ଭାରତ ସ୍କାଉଟ୍ ଏବଂ ଗାଇଡ୍ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ କନିଷି ସ୍ଥିତ ବାଲାଜୀ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ସଂହତି ଶିବିର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲ ସ୍କାଉଟ୍ ଗାଇଡ୍ ପିଲାମାନେ ଯୋଗ ଦେଇଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା।